Reporters Today, Odisha's fastest growing web news channel.
ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ନେତା। ନିଜ ନିଜର ସମର୍ଥକମାନଙ୍କୁ ଧରି ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଆରମ୍ଭ କରିଦେଲେଣି। ଶାସକ ଦଳର ନେତା ଓ କର୍ମୀମାନେ ବିକାଶକୁ ଆଧାର କରି ନିର୍ବାଚନ ମଇଦାନ ପାର ହେବା ପାଇଁ ଆଶାବାଦୀ ଥିବାବେଳେ ବିରୋଧୀ ଖୋଜୁଛି ଶାସକ ଦଳର ଦୋଷ ଦୁର୍ବଳତା। ଆଉ ମାତ୍ର କେଇ ମାସ ବାକି ରହିଲା ନିର୍ବାଚନକୁ। ଯେଉଁ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଖଲରେ ଥିଲା, ଏବେ ବିଜେଡି ନେତାଙ୍କ ହାତରେ।
ଉମା ସାମନ୍ତରାୟ ତ ସତ୍ୟବାଦୀର ବଳିଷ୍ଠ ନେତୃତ୍ୱ। ତାଙ୍କ ସମୟରେ ସାମଗ୍ରିକ ଭାବରେ ପ୍ରାୟ 90% ଲୋକ ଉପକୃତ ହେଇଛନ୍ତି, ଆଉ 10% ଲୋକ ଉପକୃତ ହେଇନାହାନ୍ତି। ତଥାପି ସେ ପ୍ରୟାସ ଜାରି ରଖିଛନ୍ତି ସତ୍ୟବାଦୀକୁ ଏକ ନମ୍ବର ରଖିବା ପାଇଁ ଏବଂ ତାଙ୍କର ସତ୍ୟବାଦୀରେ ବଳିଷ୍ଠ ଭୂମିକା ରହିଛି। ସମସ୍ତ ଲୋକମାନଙ୍କର ସୁଖ ଦୁଃଖର ସାଥୀ ସେ। ସମସ୍ତେ ମଧ୍ୟ ତାଙ୍କୁ ଯୁବ ନେତା ହିସାବରେ ଆଗ୍ରହ ଉଦ୍ଦୀପନା ଅଛି, ଆଗାମୀ ଦିନରେ ଜଣେ ଯୁବ ବିଧାୟକ ହିସାବରେ ବିଜେଡ଼ି ଟିକେଟରୁ ଜୟଯୁକ୍ତ କରିବା ପାଇଁ।
ଲୋକମାନଙ୍କର ସବୁଠୁ ବଡ଼ କଥା ହେଉଛି ନେତା ଉପରେ ବିଶ୍ୱାସ ଏବଂ ନେତାର କର୍ତ୍ତବ୍ୟ ହେଉଛି ଲୋକମାନଙ୍କ ପାଇଁ ବିଗତ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଇଏ କଥା ଲୋକ ତାର ହିସାବ ନିକାଶ କରନ୍ତି ନିର୍ବାଚନ ସମୟରେ। ଆଜି ନିର୍ବାଚନ ସମୟ ଆସୁଛି, ଲୋକ ତାର ହିସାବ ନିକାଶ କରିବେ। ସେଥିପାଇଁ ମୁଁ ଦୃଢ଼ ପରିକର ଏଇଥିପାଇଁ, କାହିଁକି ନା ମୁଁ ଦିନ ରାତି ସତ୍ୟବାଦୀର ଜନସାଧାରଣଙ୍କ ସେବାରେ ଅଛି ଏବଂ କୌଣସି ଗୋଟିଏ ମିନିଟ୍ ମଧ୍ୟ ବି ମୁଁ ନଷ୍ଟ କରେନି ସେବା ବ୍ୟତୀତ। ତେଣୁ ଏ କାର୍ଯ୍ୟକ୍ରମ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ହେଇଛି। ରାଜ୍ୟ ସରକାରଙ୍କର ମୌଳିକ ସମସ୍ୟା ହେଉ ଏବଂ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି କାର୍ଯ୍ୟକ୍ରମ, ଏସବୁ ଲୋକ ନିଜେ ଅନୁଭବ କରିଛନ୍ତି।
ସେଥିପାଇଁ ଲଢ଼େଇ ହେବ, ଲଢ଼େଇରେ ଯାହା ଆବଶ୍ୟକ ପଡ଼ିବ କରାଯିବ। ଏଇ ଯେଉଁ ଅହଙ୍କାରୀ ବିଧାୟକ ଆସିଛନ୍ତି, ସ୍ୱାଧୀନତା ଜିତିକିରି ଆସିକିରି ଦଳ ଆମ ବିଜୁ ଜନତା ଦଳକୁ ପଶି ଆସିଛନ୍ତି, ଦଳଟାକୁ ପୁରା କଳୁଷିତ କରିସାରିଲେଣି। ତାର ଜବାବ ଆଗାମୀ ଦିନରେ ସତ୍ୟବାଦୀ କଣାସ ଲୋକମାନେ ଦେବେ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ବ୍ଲକ, ଗୋଟିଏ ସତ୍ୟବାଦୀ ଆଉ ଗୋଟିଏ ହେଲା କଣାସ ବ୍ଲକ। ସତ୍ୟବାଦୀ ବ୍ଲକରେ 24 ଗୋଟି ପଞ୍ଚାୟତ ଥିବାବେଳେ କଣାସରେ ରହିଛି 28ଟି ପଞ୍ଚାୟତ। ସତ୍ୟବାଦୀ ଓ କଣାସ ବ୍ଲକ ବିଜେଡି ହାତରେ ରହିଥିବା ବେଳେ କଂଗ୍ରେସ ଓ ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ସୁଦୃଢ଼ ଭାବେ ଲଢ଼େଇ କରିବାକୁ ଆଶାୟୀ ଅଛନ୍ତି।
ଦୀର୍ଘ 5 ବର୍ଷ ଧରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନରେନ୍ଦ୍ର ମୋଦିଙ୍କର ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଏବଂ ଯୁବକମାନଙ୍କର, ମିଲେନିୟମ ଭୋଟର୍ସମାନଙ୍କର ମୋଦି ସରକାର ଏବଂ ବିଜେପି ପାଇଁ ଯେଉଁ ଜନସମର୍ଥନ ବଢ଼ିଛି, ଆଜି ତାକୁ ପାଥେୟ କରି ଆମେ ଆଶାୟୀ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟିରୁ ଆଶାବାଦୀ ଅଛୁ।
କଂଗ୍ରେସ ପ୍ରସ୍ତୁତ, ଲଢ଼େଇ ଆମର ଉଭୟ ବିଜେଡ଼ି ଏବଂ ବିଜେପି ସାଙ୍ଗରେ। ସତ୍ୟବାଦୀ କଂଗ୍ରେସର ଏକ ଦୁର୍ଗ ଗଡ଼ ଭାବରେ ରହିଆସିଛି। ଆଜି ପର୍ଯ୍ୟନ୍ତ ସରକାରୀ ଦଳ ଏଠୁ କେବେ ନିର୍ବାଚନ ଜିତି ନାହାନ୍ତି ନିଜ ନିର୍ବାଚନୀ ଚିହ୍ନରେ। ସତ୍ୟବାଦୀବାସୀଙ୍କର ଆଶୀର୍ବାଦ, ସଦିଚ୍ଛା ଏବଂ ସମର୍ଥନରେ ଆମେ ଏଠି ତିନିବାର ନିର୍ବାଚନରେ ସଫଳତା ହାସଲ କରିଛୁ। ଏଥର ମଧ୍ୟ ସତ୍ୟବାଦୀବାସୀଙ୍କର ଶ୍ରଦ୍ଧା, ସଦିଚ୍ଛା ଏବଂ ସମର୍ଥନ ଆମ ପ୍ରତି ରହିବ, ଏ ଆସ୍ଥା ଆମର ଅଛି।
ଦେଖନ୍ତୁ, ଏ ସତ୍ୟବାଦୀରେ ତ ଯେଉଁଭଳି ସମସ୍ୟା ଆଜ୍ଞା, ଏ ସମସ୍ୟାକୁ ଆଗାମୀ ଦିନରେ ପୂରଣ କରିହେଲା ଭଳିଆ କୌଣସି ସମ୍ଭାବନା ନାହିଁ। ଆଉ ଦେଖନ୍ତୁ, ସରକାରଙ୍କର ଗୋଟେ ସ୍ୱଚ୍ଛ ଭାରତ ଯୋଜନା ଆସିଲା କେନ୍ଦ୍ର ସରକାରଙ୍କର, ପାଇଖାନା ନ କରିକି ଲୋକ ଆଜ୍ଞା ପାଇଲେ, ପାଇଖାନା ଥିବା ଲୋକ କାନ୍ଦି ଗଡ଼ୁଛନ୍ତି ରାସ୍ତାରେ। ଆଉ ଶାସକ ଦଳ ବିଜେଡ଼ିଙ୍କର ଦେଖନ୍ତୁ ଯେଉଁ ଭଳିଆ ଦୁର୍ନୀତି, ମାନେ ଛାତ ଉପରେ ଲୋକ କରୁଛନ୍ତି ଘର ଇନ୍ଦିରା ଆବାସ, କିନ୍ତୁ ଲୋକ ଏପର୍ଯ୍ୟନ୍ତ ତଳେ ବାଉଁଶ ଖଣ୍ଡେ ମଧ୍ୟ ପୋତିବାକୁ ପାଇପାରିଲେନି। ଆଉ ସତ୍ୟବାଦୀର ଲୋକ ତ ସବୁବେଳେ ସତ୍ୟର ସାମ୍ନା କରି ଆସିଛନ୍ତି। ସତ୍ୟବାଦୀର ଲୋକ ସବୁବେଳେ ବିଚାର ଠିକ୍ ସତ୍ୟବାଦୀ ଲୋକଙ୍କର, ସେମାନେ ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ବିଚାର ଠିକ୍ କରିବେ ବୋଲି ମୋର ବହୁତ ଆଶା।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏକ ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଶାସକ ବିଜେଡ଼ି ଓ ବିଜେପି କେବେ ଖାତା ଖୋଲି ନଥିଲା ବେଳେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ସ୍ଥିତି ବଜାୟ ରହିଛି। ତେବେ ଚଳିତ ନିର୍ବାଚନରେ କଂଗ୍ରେସକୁ ଛାଡ଼ିଦେଲେ ସବୁ ଦଳରେ ଏବେ ଏକାଧିକ ପ୍ରାର୍ଥୀ ଥିବାରୁ ଏହା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଗଡ଼ କିଏ ଦଖଲ କରୁଛି, କେବଳ ତାହା ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।